ରାହୁଲଙ୍କୁ ଅପାରଗ କହିଲେ ପ୍ରଣବଙ୍କ ଝିଅ। କହିଲେ, ବାର ବାର ଫେଲ୍ ହେଉଛନ୍ତି ରାହୁଲ। କଂଗ୍ରେସ ଅଲଗା ବିକଳ୍ପ ଦେଖିବା ଉଚିତ। ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ନେତା ତଥା ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଝିଅ ଶର୍ମିଷ୍ଠା ମୁଖାର୍ଜୀ ରାହୁଲ ଗାନ୍ଧୀଙ୍କ ବିଷୟରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। କଂଗ୍ରେସକୁ ପରାମର୍ଶ ଦେଇ ଶର୍ମିଷ୍ଠା ମୁଖାର୍ଜୀ କହିଛନ୍ତି ଯେ ରାହୁଲ ଗାନ୍ଧୀ ବାରମ୍ବାର ବିଫଳ ହେଉଛନ୍ତି। ଦଳ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ପ୍ରଣବ ମୁଖାର୍ଜୀଙ୍କ ଝିଅ କହିଛନ୍ତି ଯେ 2014 ଏବଂ 2019 ଲୋକସଭା ନିର୍ବାଚନରେ ରାହୁଲ ଗାନ୍ଧୀଙ୍କର ଶୋଚନୀୟ ପରାସ୍ତ ହୋଇଛି। ସେ କହିଛନ୍ତି ଯେ ଉଭୟ ଲୋକସଭା ନିର୍ବାଚନରେ ରାହୁଲ ଗାନ୍ଧୀ କଂଗ୍ରେସର ମୁଖ୍ୟ ଥିଲେ। ଯଦି କୌଣସି ଦଳ ଏକ ନିର୍ଦ୍ଦିଷ୍ଟ ନେତାଙ୍କ ନେତୃତ୍ୱରେ କ୍ରମାଗତ ଭାବରେ ହାରିଯାଉଛି, ତେବେ ଦଳ ଏହା ବିଷୟରେ ଚିନ୍ତା କରିବା ଆବଶ୍ୟକ। ଏହା ବିଜେପିରେ ଘଟୁଛି କି ନାହିଁ? କଂଗ୍ରେସ ଚିନ୍ତା କରିବା ଉଚିତ ଯେ ଦଳର ମୁଖ୍ୟ କିଏ ହେବା ଉଚିତ। ପୂର୍ବତନ ରାଷ୍ଟ୍ରପତିଙ୍କ ଝିଅ ଶର୍ମିଷ୍ଠା ମୁଖାର୍ଜୀ ଜୟପୁର ସାହିତ୍ୟ ମହୋତ୍ସବର ପଞ୍ଚମ ଦିନରେ ସୋମବାର ଏହି କଥା କହିଛନ୍ତି। ତାଙ୍କ ପିତାଙ୍କୁ ନେଇ ଶର୍ମିଷ୍ଠା ମୁଖାର୍ଜୀ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ମୋ ବାପା ଆଜି ବଞ୍ଚିଥାନ୍ତେ, ତେବେ କଂଗ୍ରେସର ସ୍ଥିତିକୁ ନେଇ ସେ ଅତ୍ୟନ୍ତ ଅସନ୍ତୋଷ ପ୍ରକାଶ କରିଥାନ୍ତେ। କଂଗ୍ରେସର ସାମ୍ପ୍ରତିକ ପରିସ୍ଥିତିକୁ ନେଇ ସେ ଅନେକ ଥର ଉଦ୍ବେଗ ପ୍ରକାଶ ବି କରିଥିଲେ। ଦଳର ସାମ୍ପ୍ରତିକ ପରିସ୍ଥିତି ଦେଖି ମୁଁ ଅସୁବିଧା ଅନୁଭବ କରୁଛି। ଏଥିସହ ସେ ବିଜେପିରେ ଯୋଗଦେବା ଗୁଜବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଶର୍ମିଷ୍ଠା କହିଛନ୍ତି ଯେ ମୋର କୌଣସି ରାଜନୈତିକ ଦଳର ଅଂଶ ହେବାର ଉଦ୍ଦେଶ୍ୟ ନାହିଁ। ସେ କହିଛନ୍ତି, ମୁଁ ଜଣେ କଠୋର କଂଗ୍ରେସ କର୍ମୀ। ମୁଁ କୌଣସି ସ୍ଥାନକୁ ଯାଉନାହିଁ। ମୁଁ ଦଳକୁ ନେଇ କେବଳ ଚିନ୍ତିତ ଅଛି। ବର୍ତ୍ତମାନ ଦଳର ନେତୃତ୍ୱ ପାଇଁ ନେହେରୁ ଗାନ୍ଧୀ ପରିବାର ବାହାରେ ବି ବିକଳ୍ପ ଦେଖିବାର ଆବଶ୍ୟକତା ରହିଛି। ଲୋକମାନେ ଏହାକୁ ବିଶ୍ୱାସ କରିପାରନ୍ତି ବା ନ ବି କରିପାରନ୍ତି, କିନ୍ତୁ କଂଗ୍ରେସ ଏ ବିଷୟରେ ଚିନ୍ତା କରିବା ଆବଶ୍ୟକ। ଶର୍ମିଷ୍ଠା ପ୍ରଶ୍ନ କରିଛନ୍ତି ଯେ ଦଳ ଆଜି ନିଜର ଆଦର୍ଶ ସହିତ ଆଗକୁ ବଢୁଛି କି? Bureau report, rising Odisha.